ନାଇଁ, ବେଶୀ ଲୁଦୁ ବୁଦୁ ପାଚିଥିଲେ ଦିଦି ହବ ନାହିଁ।
ହଁ।
ହଁ।
ଆଚ୍ଛା।
ଏମିତି କରୁଛନ୍ତି।
କେତେ ସାରା ଆମ୍ବ।
କରୁଛନ୍ତି। ଆପଣ ଦେଖନ୍ତୁ, ଏଇ ଆମ୍ବକୁ କୁହାଯାଏ ହାତୀ ମୁଣ୍ଡ ଆମ୍ବ। ଦେଖୁଛନ୍ତି ନା, ଗୋଟେ ଗୋଟେ ଆମ୍ବର ଆକାର।
ଏଇଠି ଦେଖନ୍ତୁ, ପୁରା ପାଖରେ ଏଇଟା ଗାଁ ଭିତରେ କି ଗାଁଟା କି? ଦେଖନ୍ତୁ ଏପଟେ ସବୁ କେମିତି ଘର, କାଠରେ ସବୁ ବାଡ଼ କରିଛନ୍ତି। ଯେହେତୁ ଗଛ ବେଶୀ ଏଠି, ଲୋକ କାଠରେ ବାଡ଼ କରିଛନ୍ତି। ଘର ତାଙ୍କର କେମିତି ନାଲି ମାଟିରେ ଲିପିଛନ୍ତି ସବୁ। ଏ ମାଟିଟା ହିଁ ତ ନାଲି ଆଉ ନାଇଁ କି? ଏଠି ବଢ଼ିଆଳ ଗଛ ଗୁଡ଼ା ସବୁ। ତମେ ଏଠି କ'ଣ ଆମେ ଏଇଟା କଣ୍ଟୁଲ ବଢ଼ିଆଳ କହୁଛୁ। ଆଉ ଏଠି ଏତେ ଫଳୁଥିବ ତ ତାହେଲେ, ଏତେ ସାରା ଗଛ ହେଇଛି ନାଇଁ କି? କେତେରେ ଭାଇରେ, କେତେ ପଣସ ହେଇଛି ଏ ଗଛରେ, ପୁରା ମେଞ୍ଚେ ମେଞ୍ଚେ ପଣସ। ଭାଇ, ମୋ ବେକ କଣ ହେଇଗଲା। ପଣସ ଭାଇ, ପଣସ ଏତେ, ଏଇ ପଣସ ମାନେ ପ୍ରବଳ ପଣସ ହେଇଗଲା କି?
ଭାଇଙ୍କ କଥା ଶୁଣନ୍ତୁ।
ହଁ, ଅଛି, ଶୁଣାଯାଉଛି।
ପାଖକୁ ଚାଲ।
ଆମେ ଆସି ପହଞ୍ଚିଗଲୁ ଏଠି। ଏ କୁଇ ଲୋକ କୁଇ। ଏବେ ଭାଇଙ୍କର କନଭରସେସନ୍ ଚାଲିବ ତାଙ୍କ ସହିତ, ସେ କେମିତି କଥା କହୁଛନ୍ତି ଏଇଟା ଶୁଣେଇବେ ଆପଣମାନଙ୍କୁ। ଆମେ ଆସିଗଲୁ ଏଇଠି ଆଉ ଏଇ ଜାଗାରେ ହିଁ ତାଙ୍କର ବହୁତ ସାରା ଆମ୍ବ ଗଛ ଅଛି। ଏଇଠି ସମସ୍ତେ ବାବା, ବାପା, ଭାଇ ଆମେ ସବୁ ଆସିଛୁ ଆଉ ସେଇଠୁ ଆମ୍ବ ଦେଖିବାକୁ ଆକ୍ଚୁଆଲି ଆସିଛୁ ଆମେ। କେତେ ସାରା ଆମ୍ବ ଆମେ ଗଲାବେଳକୁ ନେବୁ ବୋଲି। ଆରଥର ଆସିଥିଲୁ ଯେ ବହୁତ ସାରା ବଡ଼ ବଡ଼ ଆମ୍ବ। ଆମେ ୟାକୁ ହାଣ୍ଡି ଆମ୍ବ କହୁଛୁ, ଆକ୍ଚୁଆଲି ସେ ଆମ୍ବକୁ କ'ଣ କୁହାଯାଏ ଆମେ ଜାଣିନୁ। ବହୁତ ବଡ଼ ବଡ଼ ବୋଲି ଗୋଟେ ପୁରା କେଜି କେଜି ହେବ, ଏତେ ବଡ଼ ବଡ଼ ଆମ୍ବ ତ।
ଆମ୍ବ ହେଇନାହିଁ।
ହଁ, ହେଇନାହିଁ ଯେ, ଆରୁ ଇଏ କେମିତି ହବ ଯେ, ଆର୍ ନେଲେ ପାଚବ କି ନା ନାଇଁ କି ନା, ଗୋଟେ ଗୋଟେ ମାତ୍ର ହୋଇଛି ଯେ।
ହଁ, ଟିକେ ନବା।
ଏଇଟା କ'ଣ କରୁଛନ୍ତି କି?
ଏଇଟା ଆମ୍ବୁଲ ହବ, ଚଞ୍ଚ ହଉଛି ଆମ୍ବୁଲ ହବ।
ଇଟା କଞ୍ଚା।
ତମ ମୁହଁ ଦେଖାଯାଉନି ଲୋ ପାଖରେ।
ଚମ୍ପେତ ଅଛି।
ନାଇଁ ଲୋ, ଏବେ ତ ଆରମ୍ଭ କରୁଛୁ ଆରୁ।
ଦେଖନ୍ତୁ ପୁରା କେତେ କେତେ ପାଖରେ ଆମ୍ବ।
ଆଟା 2 ଦିନ 3 ଦିନ ଦିଦି, ଆରୁ କରା ହେଲେ 2 ଦିନରୁ ଶୁଖି ଯାଉଛି କରା, ଯଦି ମେଘ
କେତେ ବଢ଼ିଆ ସେ ଚାଞ୍ଚୁଛନ୍ତି। ଆଉ ଏଇଟାକୁ ଏଠି ଚମ୍ପେଇ ତ କରାହେଉଛି।
ଚମ୍ପେଇ
ମୁଁ ଦେଖାଉଛି ଆପଣମାନଙ୍କୁ ଚମ୍ପେଇ ତ କେମିତି କରୁଛନ୍ତି, ତାର କେମିତି କରାହେଉଛି ଟିକେ ମୋତେ କୁହନ୍ତୁ।
ଇଟା।
ହଁ।
ଗୋଟେ କାଟ।
ଦେଖନ୍ତୁ ମାଉସୀ କେମିତି କରାହେଉଛି ଚମ୍ପେଇ ତ, ତାର ପ୍ରୋସେସଟା ଦେଖିବେ। ଦେଖନ୍ତୁ ମାଉସୀ କେମିତି କାଟୁଛନ୍ତି, ଚମ୍ପେଇ ତ କରାହେଉଛି ଦେଖାଉଛନ୍ତି।
ଦେଖ ଶିକ।
ହୁଁ, ଏଇଠୁ ଆସି ତ ନେବ।
ମାଉସୀ, ଆମ୍ବଟା ଅଧା ପାଚି କରିଲେ ଭଲ ହବ ନାଇଁ କି? ସେଟା କାଟିବାକୁ ସୁବିଧା ହବ, ପାଚିଲେ କରିହବନି ଆଉ ନାଇଁ?
ନାଇଁ, ବେଶୀ ଲୁଦୁ ବୁଦୁ ପାଚିଥିଲେ ଦିଦି ହବ ନାହିଁ। ହଁ।
ଆଚ୍ଛା।
ଏମିତି କରୁଛନ୍ତି।
ଏଇଟା ମୁଇଁ ସେଟା ଇଏ ଟାଣ ଟାଣ ରକ ଇଏ କରୁଛି ନା, ଆଟା ଲୁଦୁ ବୁଦୁଟା ହଉନାହିଁ ପରେ।
ଟାଣ ଟାଣ କଲେ ରସ ଆସିବ।
ମାଉସୀ ପୁରା ଗୋଟେ ଫୁଲ କରିଦେଲେ ତାକୁ, କେତେ ବଢ଼ିଆ ଫୁଲ ଭଳିଆ କରିଦେଲେ ଏଇଟାକୁ। ସେ ଯେଉଁ ଆପଣଙ୍କୁ ଦେଖାଉଥିଲି ଯେମିତି ଶୁଖା ହେଇଛି, ସେଇଟା ହେଲା ଚମ୍ପେଇ ତ ଶୁଖା ହେଇଛି। ଏଇଟାକୁ ଚମ୍ପେଇ ତ କହୁଛନ୍ତି।
ଆଉ ଫୁଲ ବଲିଆ କାଟିବା।
ହଁ, କାଟନ୍ତୁ ମାଉସୀ।
ଯେତେ ଭେରାଇଟିର ଜାଣିଛ ମାଉସୀ କାଟ।
ଆଚ୍ଛା, ଆମ୍ବ ଦେଖିବାକୁ ଯିବ ପରା, ମଉସା ଗଲେଣି।
ହଁ, ଚାଲୁଛୁ, ଯାଉଛୁ। ଏଇଟା ଟିକେ ଦେଖିଦିଏ, ଗୋଟେ ନୂଆ ଜିନିଷଟା ଭଲ ଲାଗୁଛି ଦେଖିବାକୁ।
ତ ଗୋଟେ ଭେରାଇଟି କାଟି ନେଲେ ଆମର ମା। ଏବେ ଦେଖନ୍ତୁ ଆଉ ଗୋଟେ ଭେରାଇଟିରେ, ସେଇଟା ଅଧା ଫୁଲ ହେଇଛି, ଏଇଟା ପୁରା ହବ।
ଦେଖିବା।
ଏଇଟା ଯେମିତି ପୁରା ପଦ୍ମ ଫୁଲ ଭଳିଆ ପାଖୁଡ଼ା ହେଇଗଲାଣି। ଏଇଟା କେତେ ଦିନ ଲାଗୁଛି ମାଉସୀ ଶୁଖିବାକୁ?
ଇଟା।
ଖରା ହେଲେ ଝିଅ ଆରୁ 2 ଦିନରେ ଶୁଖିଯିବ ଲୋ।
2 ଦିନ ଶୁଖିଯାଉଛି।
ଖାଲି ମେଘ ପବନ ହେଲେ ପରେ ଟିକେ ଲେଟ୍ ହଉଛି, 3 ଦିନ ଲାଗୁଛି ଆର।
ଆଚ୍ଛା ଆଚ୍ଛା କେତେ କଲେଣି ନା ଏବେ ଏଇଟା ଫାଷ୍ଟ ଶୁଖେଇଛନ୍ତି?
ଫାଷ୍ଟ ଏଇଟା କରାହେଇଛି ପରା।
ଓହୋ।
ଫୁଲ ହେଲା।
ଦେଖନ୍ତୁ, ଚମ୍ପେଇତ ଗଲେ ଆମ୍ବର ଉପରଟାକୁ ଏମିତି ଟାକୁଆ ଉପରୁ କାଢ଼ିକି ଏମିତି ଶୁଖେଇଛନ୍ତି। ଏଇଟା ହେଉଛି ଚମ୍ପେଇତ କହୁଛନ୍ତି ଏଇଟାକୁ। ଏଇଟା ଫାଷ୍ଟ ଟାଇମ୍ ଆପଣମାନେ ଦେଖିଥିବେ, ମୁଁ ବି ତ ଦେଖିନଥିଲି, ଏଇଠିକୁ ଆସିଲା ପରେ ଦେଖିଲି ଚମ୍ପେଇତ।
ଏଇ ଆମ୍ବୁଲ ଶୁଖା।
ସେଇଟା ନାହିଁ ନା, ଏଇଠି ଆମ୍ବୁଲକୁ ତଳେ ଶୁଖେଇ ଦେଇଛନ୍ତି ଏମିତି ଶୁଖୁଆ ଭଳିଆ।
ତାର ମିଠା, ପୁରା ମିଠା ନା?
ମିଠାଟା।
ମିଠା ଆମ୍ବ।
ଆଚ୍ଛା, ଦେଖନ୍ତୁ, ଚମ୍ପେଇତର ସେପ୍ ତ ପୁରା ଫୁଲ ଭଳିଆ ଦେଖାଯାଉଛି।
ମାଳ।
ହାଣ୍ଡି ଆମ୍ବ ଯୋଉଟା ଆମେ କହୁଛୁ ହାଣ୍ଡି ଆମ୍ବ। ଆକ୍ଚୁଆଲି ମଉସା, ସେ ବଡ଼ ଆମ୍ବକୁ କ'ଣ କହୁଛନ୍ତି କି? ସେ ବଡ଼ ବଡ଼ ଆମ୍ବକୁ କ'ଣ କହୁଛନ୍ତି?
ହାତୀ ମୁଣ୍ଡ।
ହାତୀ ମୁଣ୍ଡ।
ହାତୀ ମୁଣ୍ଡ ଆମ୍ବ।
ହାତୀ ମୁଣ୍ଡ କହୁଛନ୍ତି। ଆସନ୍ତୁ ଦେଖିବା ସେ ବଡ଼ ଆମ୍ବ। ଆମ୍ବ ସଢ଼ା, ଏଇଟା ଆମ୍ବ ସଢ଼ା କରାହେଇଛି। କ'ଣ ଦେଖନ୍ତୁ କେତେ ପାଖରେ ହେଇଛି। ଆଉ ଏଇଟା ଭଲସେ ପାକଳ ହେଇନି ତ, ସେଥିପାଇଁ କି ଆମେ ଗଲା ବେଳ ତକ ହେଇଯାଇଥିବ। ଏଠି ଆକ୍ଚୁଆଲି ଲୋକମାନେ ବହୁତ ସାରା ଚାଷ କରନ୍ତି। କେତେ ସାରା କଦଳୀ ବି ହେଇଛି ଦେଖ। ବଡ଼ ବାମ୍ଫି, ବାବାରେ।
ବାମ୍ଫି। ଫସଲ ପାଣି ଉଠାଇ ଫସଲ ହଉଛି ଆଉ।
ଏପଟେ ସବୁ ଏମିତି ପଥର ଯେହେତୁ ଏମିତି ବାମ୍ଫି କରିକି ପାଣି ଉଠାଉଛନ୍ତି। ଦେଖନ୍ତୁ କେତେ ବଡ଼ ବାମ୍ଫି ପୁରା। ଆରେ ଭାଇ, ମୁଁ ଆଉ ତଳକୁ ଅନେଇବାକୁ ଡର। ତ ଆମ୍ବ ପାରି ବି ଦେଲେଣି, ଆମେ ପଛେଇ ଗଲୁ ଟିକେ ମାଉସୀଙ୍କ ସାଙ୍ଗେ କଥା ହେଇକି। ଏମାନେ ସବୁ ଆମ୍ବ ପାରିଲେ। ଏଥର ମୁଁ ଭିଡ଼ିଓ ଅନ୍ କରୁ। କେତେ ସାରା ଆମ୍ବ, ପାଚିଲା ଆମ୍ବ। ଗୋଟେ ଆମ୍ବ ଧରିକି ଅଛନ୍ତି। ଏଇଟା ପାଚିନି ନା ମଉସା?
ହୁଁ, ପାଚିଗଲାନ ଏଇଟା ଟିକେ ନାଇଁ।
ବନିଗଲାଣି ନାଇଁ କି?
ବାସ୍କେଟ ବାଲା ଆଣ।
ଆମ୍ବ ପାରିବାକୁ ତାଙ୍କର ପାରମ୍ପରିକ ଝୁଡ଼ି ଆଉ ତାଙ୍କର ଷ୍ଟାଇଲ୍ ଧରିକି ଯେମିତି ତାଙ୍କର ପାରୁଛନ୍ତି, ଦେଖିବେ କେମିତି ପୁରା ସେ ତଳେ ନ ପଡ଼ି ସେଇଠି ପଡ଼ିବ। ଗୋଟେ ଅଛି ଏଇଠି। ହଁ, ଦେଖନ୍ତୁ ତୋଳୁଛନ୍ତି ଆମର ପତିଦେବ ଆମ୍ବ। ଯାହା ହଉ, ଗୋଟେ ରହିଛି ଆଉ ବ୍ୟାଗରେ ଆଉ।
ପ୍ରଚେଷ୍ଟା ସକ୍ସେସ୍ ହେଇଗଲା।
ଝୁଡ଼ି।
ଆମର ବାପ ଧରିଲେ ଏଠି।
ଆମର ଶୁଖଉଛନ୍ତି ଏଠି, ଦେଖନ୍ତୁ କେମିତି ଚମ୍ପେଇ ତ। କେତେ ସାରା ଆମ୍ବ।
କରୁଛନ୍ତି ଆପଣ ଦେଖନ୍ତୁ, ଏଇ ଆମ୍ବକୁ କୁହାଯାଏ ହାତୀ ମୁଣ୍ଡ ଆମ୍ବ। ଦେଖୁଛନ୍ତି ନା, ଗୋଟେ ଗୋଟେ ଆମ୍ବର ଆକାର ରହିଥା।
ଆପଣମାନଙ୍କୁ ମୋର ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ କେମିତି ସବୁ ଦେଖିଲେ ଏଇଠି ଟ୍ରାଇବାଲ୍ ପିପୁଲ୍ ମାନେ କେମିତି କରୁଛନ୍ତି, କେତେ କଷ୍ଟରେ ଆଉ କେତେ ଶସ୍ତାରେ ବି ଜିନିଷ ଗୁଡ଼ାକ ବିକି ଦେଉଛନ୍ତି। ଏଇଟା ଯଦି ବାହାରେ ଏ ଆମ୍ବ ଆମେ କିଣିଥାନ୍ତୁ, ହୁଏତ 200 ଟଙ୍କା କେଜି ଥାନ୍ତା, ଏଇଠି ସେମାନେ 20 ଟଙ୍କାରେ। ଆପଣମାନେ ତ ଦେଖିଲେ, ଆମେ ସେ ମାଉସୀ ମଉସାଙ୍କ ସହିତ ଯେତେବେଳେ ଭିଡ଼ିଓ କରୁଥିଲୁ, ମାଉସୀ ମଉସା କହିଲେ କି ଆଉ ମା ତାକୁ ନେଟ୍ରେ ଛାଡ଼ିଦିଅ। ସେମାନେ ମୂର୍ଖ ଲୋକ ହେଲେ ବି ଏତିକି ଜାଣୁଛନ୍ତି କି ନେଟ୍ରେ ଛାଡ଼ିଲେ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ପାଖରେ ସେଇଟା ପହଞ୍ଚି ପାରିବ। ସେମାନେ 200 ଟଙ୍କାର ଯେଉଁଟା ବାହାରେ ବିକ୍ରି ହେଉଛି, ସେଇଟା 20 ଟଙ୍କାରେ ବିକ୍ରି କରିଦେଉଛନ୍ତି। ଆଉ ଆକ୍ଚୁଆଲି ସରକାର ତ ବହୁତ ଯୋଜନା କରୁଛନ୍ତି, କିନ୍ତୁ ଏମାନଙ୍କ ପ୍ରତି ଉଦାସୀନତା ହିଁ ସେମାନଙ୍କୁ କଷ୍ଟରେ ପହଞ୍ଚାଉଛି। ସେଥିପାଇଁ ଏ ଭିଡ଼ିଓଟାକୁ ଏତିକି ଭାଇରାଲ୍ କରିଦିଅନ୍ତୁ କି ଯେମିତି ଗଭର୍ଣ୍ଣମେଣ୍ଟ ପାଖରେ ଏଇଟା ପହଞ୍ଚି ପାରୁ ଆଉ ସେମାନଙ୍କ ପାଇଁକି କିଛି ହିଁ ଆର୍ଥିକ ସହାୟତା କରନ୍ତୁ। ଆଉ ଏଇଟା ହେଉଛି କନ୍ଧମାଳ ଜିଲ୍ଲାର ଗଞ୍ଜଗୁଡ଼ା ଗ୍ରାମ। ଏଇଠି ହିଁ ଲୋକମାନେ ଏମିତି ପୁରା ଚଳୁଛନ୍ତି। ଚମ୍ପେଇ ତ ଆଉ ଆମ୍ବ ଟାକୁଆରୁ ବି କ'ଣ ସେଇଟା କରୁଛନ୍ତି, କୁହନ୍ତି କି ତେଲ ସେ ଯେଉଁ କୋଇଲିରୁ ବି ବାହାର କରି ଏତେ କଷ୍ଟ। ସେ ଗଭର୍ଣ୍ଣମେଣ୍ଟ ଯଦି ଯୋଜନା କରୁଛି ନା, ଆକ୍ଚୁଆଲି ଲୋକଙ୍କ ପାଇଁ କରୁ, ଯେଉଁମାନେ ଆକ୍ଚୁଆଲି କଷ୍ଟରେ ଅଛନ୍ତି। ତ ମୋ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଆଉ ଏଇଟାକୁ ମୁଁ ଚାହିଁବି କି ଆପଣମାନେ ବି ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ, ଯଦ୍ୱାରା କି ଏଇଟା ଗଭର୍ଣ୍ଣମେଣ୍ଟ ମାନେ ପ୍ରକୃତରେ ସରକାରଙ୍କ ପାଖକୁ ଗଲେ କିଛି ମାଧ୍ୟମ ଦିଆଯାଏ, ତ ପ୍ରତ୍ୟେକ ଲୋକ ଗୋଟେ ଗୋଟେ ମାଧ୍ୟମ, ତ ଏଇଟାକୁ ନିଶ୍ଚୟ ଭାଇରାଲ୍ କରନ୍ତୁ।